ପାଟି ହେଇଯାଇଛି ନା, ପୁରା ହଳଦିଆ ଦେଖାଯାଉଛି, ଦେଖନ୍ତୁ। ଭାଇ, ପୁରା ମିଠା, ବିଶ୍ୱାସ କରନ୍ତୁ, ପୁରା ମିଠା।
ମୋ ବାଟ ଚୁ କହିଲା
ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ, ଆଉ ସେ କଣ୍ଟେଣ୍ଟରେ ଗୋଟେ ବଜ୍ର ମା ଘିଆକୁ ଦେଖିବାକୁ ଯିବା। ସେ ତା ବିହେଭିଅରଟାକୁ ଏମିତି ବାଗରେ ରଖୁଛି ଯେମିତି ସିଏ ଗୋଟେ ମାଇ କୁତି। ଆଉ ମଝିରେ ମଝିରେ ହେଇଯାଉଛି ଭଲ ମଣିଷ, ମଝିରେ ମଝିରେ ତାଙ୍କ ଭିତରେ କ'ଣ ପ୍ରେମ ଉଠୁଛି, ମଝିରେ ମଝିରେ କ'ଣ କହୁଛନ୍ତି ଆମ ଗାଁ ଢଳେଇ ହେବ। ଇଏ ସବୁ ଜିନିଷ ସେ କ'ଣ ବିଚାରା ବିଚାରି କରିକିରି ଗୋଟେ ଭିଡ଼ିଓ କରିକିରି ଛାଡ଼ିଛି। ତ ସେ ଭିଡ଼ିଓଟି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପର୍ଯ୍ୟନ୍ତ ଆସିଛି। ଆଉ ଯଦି ମୋ ପର୍ଯ୍ୟନ୍ତ ଆସିଛି, ତାକୁ ଟିକେ ନାକୁ ଦେଖିବା, ସେ କ'ଣ କରୁଛି, କ'ଣ କହୁଛି, ଏସବୁ ବିଷୟରେ ଜାଣିସାରିବା ବାଦେ ତାକୁ ଆମେ ୟୁଟ୍ୟୁବରେ ପୋଷ୍ଟ କରିବା। ଆଉ ଲୋକମାନେ କେମିତି କ'ଣ କହୁଛନ୍ତି ସେଇଟାକୁ ବି ମଧ୍ୟ ଟିକେ ଜାଣିବା। ଚାଲନ୍ତୁ, ବିନା କୌଣସି ଡେରି କରିକି ତାକୁ ଟିକେ ନାକୁ ଦେଖିବାକୁ ଯିବା। ଆଉ ସେ ମା ଗିଆଟି କାହିଁକି ଏମିତି ବ୍ୟବହାର କରୁଥିଲା କୁକୁର ଦେରିକା, ସେ ସବୁ କଥା ବି ମଧ୍ୟ ଜାଣିବା। ଆଉ ତାଙ୍କ ହିସାବରେ, ଘଇତା ମାଇକିନିଆଙ୍କ ହିସାବରେ, ଯିଏ ଯାହାକୁ ଅଧିକ ଭଲ ପାଇବ ତାର ଓଲଟା ପଲଟା ଛୁଆ ହେବ। ଯଦି ସ୍ତ୍ରୀ ଭଲ ପାଇଲା ସ୍ୱାମୀକି, ତାହେଲେ ପୁଅ ହେବ, ଆଉ ଯଦି ପୁଅ ଭଲ ପାଇଲା ତା ସ୍ତ୍ରୀକି, ତାହେଲେ ଝିଅ ହେବ। ଆଉ କିନ୍ତୁ ଯଦି ଦିହେଁ ଯାକ ସମାନେ ଭଲ ପାଇଲେ କ'ଣ ହେବ, ସେ କଥା ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ କ'ଣ ଆଉ ଅଧିକା କହିବି। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ତାଙ୍କୁ ଟିକେ ଦେଖିବାକୁ ଯିବା।
ଏ କଥାରେ ଯେତେ ପର୍ଯ୍ୟନ୍ତ ଫଇସଲା ନ ହଉଛି, ସେତେ ପର୍ଯ୍ୟନ୍ତ ମୁଁ ଖାଇବିନି, ପିଇବିନି କି ହଗିବିନି, ମନେ ରଖିଥାଅ। ନା, ଆଜି ଯାଇଥିଲି ଠିକ ଅଛି, କିନ୍ତୁ ଏବେଠୁ ଆଗକୁ ଆଉ ଯିବିନି। ଗୋଟେ ବହୁତ ବଡ଼ କଥା ଅଛି, ହେଲା, ଆପଣ ବିଚାର କରିକି ମୋତେ କୁହନ୍ତୁ କଥାଟା କେତେ ପରସେଣ୍ଟ ସତ ଅଛି। ଗେଲି ମୋତେ ହଠାତ୍ ସକାଳୁ କହିଲେ, ଯଦି ସ୍ୱାମୀକୁ ତା ସ୍ତ୍ରୀ ବହୁତ ଭଲ ପାଉଥିବ ତାହେଲେ ପୁଅ ହବ ତାଙ୍କର, ଆଉ ଯଦି ସ୍ତ୍ରୀକୁ ତା ସ୍ୱାମୀ ବହୁତ ଭଲ ପାଉଥିବେ ତାହେଲେ ଝିଅ ହବ। ତ ଆମର ଯେହେତୁ ପୁଅ ହେଇଛି, ତ ଗେଲି କହିବା କଥା ଯେ ଗେଲି ମୋତେ ଅଧିକ ଭଲ ପାଉଛନ୍ତି, ମୁଁ ତାଙ୍କୁ କମ୍ ଭଲ ପାଉଛୁ। ମାନେ ଏ କଥାରେ କ'ଣ, ମାନେ କୋଉଠୁ ତୁମେ ଲଜିକ୍ ବାହାର କଲ? ତୁମକୁ କ'ଣ ସ୍ୱୟଂ ମହାଦେବ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକି ତୁମକୁ ଏ ଆଇଡ଼ିଆ ଦେଇଗଲେ? ଇଏ କ'ଣ, ମାନେ କହୁନ, କୋଉଠୁ ଜାଣିଲ ତୁମେ? ନା ଏଇଟା ମନ ଗଢ଼ା ତୁମେ ଗୋଟେ?
କିରେ, କୋଉ କଥା ତୋର କ'ଣ? ଇଏ କଥା ଯେ ପର୍ଯ୍ୟନ୍ତ ଫାଇନାଲ ନ ହେଉଛି ତୁ ଖାଇବୁନୁ, ପିଇବୁନୁ, ହଗିବୁନୁ, ମୁତିବୁନୁ, ମାନେ ଯାବତୀୟ ଜିନିଷ କହିସାରିଲୁଣୁ। ଆରେ ମାଗିଆ, ସେ ଦୁଇଟା ପରା ବନ୍ଦ କଲେ ଜୀବନ ଚାଲିଯିବ, ଆଉ କ'ଣ ତୁ ବୁଝୁଛୁ? ତାହେଲେ ଆଉ କ'ଣ, ମୁଁ ଯେ ପର୍ଯ୍ୟନ୍ତ ଇଏ କଥା ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ ମୋ ବାଣ୍ଡ ହଲିବ ନାହିଁ, ତୋତେ ଗାଣ୍ଡି ମାରିବ ନାହିଁ ନା ଚୋଡ଼ି ପୁଅ? କ'ଣ କଥାଟା ଆଗ ଟିକେ କହ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ, ଆଉ ସେ କଣ୍ଟେଣ୍ଟରେ ଗୋଟେ ବଜ୍ର ମାଗିଆକୁ ଦେଖିବା। ସେ ଟିକେ ଟିକେ ଛକା ଆଂସିଆର ଟୋକାଟା ଜଣାପଡ଼ୁଛି, ଟୋକା କି ଟୋକି ଜଣା ପଡ଼ିଲା ନାହିଁ। ତାର ଗୋଟେ ପୁଅ ବି ମଧ୍ୟ କ'ଣ ହେଇଯାଇଛି। ବାହାସାହା ହେଇସାରିବା ବାଦ ବି ଏ ଭିଡ଼ିଓ କରିବାକୁ ପାଗଳ ହେଉଛି। ହଉ ଦେ, ହେଉଛି ଯଦି ହେଉଛି, କିଛି ଅସୁବିଧା ନାହିଁ। ଗୋଟେ ବଡ଼ ଜିନିଷ ହେଉଛି କ'ଣ ନା, ସିଏ ଶ୍ୱଶୁର ପୁଅ ଭାବୁଛି ହେଉଛି ଆମେ ଦୁନିଆର ଫେମସ୍ ଲୋକ ହେଇଗଲାଣୁ ଆଉ ଆମେ ସବୁଠାରୁ ବିଖ୍ୟାତ ବାଣ୍ଡ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ସେ ବିଖ୍ୟାତ ବାଣ୍ଡଙ୍କୁ ଦେଖିବାକୁ ଯିବା, ଆଉ ସେ କ'ଣ କହୁଛନ୍ତି କି କ'ଣ କରୁଛନ୍ତି ସେ କଥା ଟିକେ ଜାଣିବା। ଆଉ ଚାଲନ୍ତୁ।
କଥାଟା କେତେ ପରସେଣ୍ଟ ସତ ଅଛି? ଗେଲି ମୋତେ ହଠାତ୍ ସକାଳୁ କହିଲେ, ଯଦି ସ୍ୱାମୀକୁ ତା ସ୍ତ୍ରୀ ବହୁତ ଭଲ ପାଉଥିବ ତାହେଲେ ପୁଅ ହବ ତାଙ୍କର, ଆଉ ଯଦି ସ୍ତ୍ରୀକୁ ତା ସ୍ୱାମୀ ବହୁତ ଭଲ ପାଉଥିବେ ତାହେଲେ ଝିଅ ହବ। ତ ଆମର ଯେହେତୁ ପୁଅ ହେଇଛି, ତ ଗେଲି କହିବା କଥା ଯେ ଗେଲି ମୋତେ ଅଧିକ ଭଲ ପାଉଛନ୍ତି, ମୁଁ ତାଙ୍କୁ କମ୍ ଭଲ ପାଉଛି। ମାନେ ଏ କଥାରେ କ'ଣ, ମାନେ କୋଉଠୁ ତୁମେ ଲଜିକ୍ ବାହାର କଲ? ତୁମକୁ କ'ଣ ସ୍ୱୟଂ ମହାଦେବ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକି ତୁମକୁ ଏ ଆଇଡ଼ିଆ ଦେଇଗଲେ? ଇଏ କ'ଣ, ମାନେ କହୁନ, କୋଉଠୁ ଜାଣିଲ ତୁମେ? ନା ଏଇଟା ମନ ଗଢ଼ା ତୁମେ ଗୋଟେ କାହାଣୀ ଶିଖିଛ? ମାନେ ରିଲ୍ ଦେଖିକି ଇନଷ୍ଟାଗ୍ରାମରେ ବୋଧେ ମୁଁ ଜାଣିଛି। ନା, ମୁଁ ଇନଷ୍ଟାଗ୍ରାମ ଦେଖିନି। ତମେ ମୋତେ କହୁନ, ଏ ଆଇଡ଼ିଆ କୋଉଠୁ ଆଇଲା? କଥା କ୍ଲିୟର କର, ହେଲା। ମୁଁ ଭଲ ପାଉଛି ବହୁତ ଅଧିକ, ମୁଁ କ୍ଲିୟର କରି କହିଦେଉଛି, ମୁଁ ରାଣ ଖାଉଛୁ।
ତାହେଲେ ଯଦି ଦିହେଁ ଦିହିଁକି ସମାନେ ଭଲ ପାଉଥିବେ ତାହେଲେ କ'ଣ ଛକା ଜନ୍ମ ହେବ? ତମକୁ ଗାଣ୍ଡି ମାରୁନାହାନ୍ତି ମା ଘିଆ? କହିଲା ଆଗ ମୁଁ ତତେ ଅଧିକା ଭଲ ପାଉଛି, ତୁ ମୋତେ କମ୍ ଭଲ ପାଉଛୁ। ଦିହେଁ ଦିହିଁକି ସମାନେ ଭଲ ପାଇଲେ ତାହେଲେ ଛକା ଜନ୍ମ ହେଲା, ଏଇଟା ତୋ କହିବା କଥା କି ନହେଲେ ନାହିଁ ତମ ଘଇତା ମାଇକିନା ଦିହିଁଙ୍କର ବିଚାର କହୁଛି। ଆରେ ଭାଇ, ଭଗବାନଙ୍କର ତ ଦେନେ, ଆଉ ଛୁଆ ଜନ୍ମ ହେଲେ ପୁଅ ହେବ କି ଝିଅ ହେବ କି ଛକା ହେବ। ଆଉ ତେମେ କ'ଣ କହୁଛ ଯେ ମୋର ଏଇଆ କଲା, ସେଇଆ କଲା, ଗାଣ୍ଡି ମାଇଲା, ନିଆଁ ପୁଇଲା। ଶଳା, ତମକୁ କିଛି ଜଣା ଅଛି କି ନା ନାଇଁ? ଫୁଟାଣି ମାରିକିରି କହୁଛ, ଏ କଥାଟାକୁ ବି ଭଲ ଆଗରେ ଆମେ ଜାଣିପାରୁନାହୁଁ।
ତୁମକୁ ଏ ଆଇଡ଼ିଆ ଦେଇଗଲେ? ଇଏ କ'ଣ, ମାନେ କହୁନ, କୋଉଠୁ ଜାଣିଲ ତୁମେ? ନା ଏଇଟା ମନ ଗଢ଼ା ତୁମେ ଗୋଟେ କାହାଣୀ ଶିଖିଛ? ମାନେ ରିଲ୍ ଦେଖିକି ଇନଷ୍ଟାଗ୍ରାମରେ ବୋଧେ ମୁଁ ଜାଣିଛି। ନା, ମୁଁ ଇନଷ୍ଟାଗ୍ରାମ ଦେଖିନି। ତମେ ମୋତେ କହୁନ, ଏ ଆଇଡ଼ିଆ କୋଉଠୁ ଆଇଲା? କଥା କ୍ଲିୟର କର, ହେଲା। ମୁଁ ଭଲ ପାଉଛି ବହୁତ ଅଧିକ, ମୁଁ କ୍ଲିୟର କରି କହିଦେଉଛି, ମୁଁ ରାଣ ଖାଉଛୁ। କ'ଣ କହିକି କହିବି ମୁଁ ଜାଣିପାରୁନି। ଏଇ ଯେଉଁ ପାଠ ଛୁଇଁ କହୁଛି ମୁଁ ସତରେ, ନା ମଜାକ କରି କହୁନି ଗେଲି। ହଁ, ଏଠି ପାଠ ନାହିଁ ନା, ଜି ମାରିବା ନା କ'ଣ ଲେଖା ହେଇଛି, ଜି ମିକା କ'ଣ ଯେ ଲେଖା ବି ଲେଖା ରହୁଛି, ମୁଁ ଜାଣିପାରୁନି। ହେଲା ଗେଲ, ତୁ ମୋତେ କହ ବାବା, ମୁଁ ତୋତେ ଭଲ ପାଉନି ବହୁତ? ନା, ସେ ତୁମ କଥା କହୁଛ ତ? ହଁ, ମୁଁ ତୁମକୁ ବି। ତୁମେ କହୁନ, ତୁମେ କହିପାରିବ ଏ କଥା ଯେ ମୁଁ ଭଲ ପାଉନି ବୋଲି?
ଭଲ ପାଉନ ବୋଲି ତ କହିନି।
ତାହେଲେ?
ମୁଁ ଅଧିକ କମ୍ କଥା କହିଲି।
ତାମାନେ ଗେଲି ଅଧିକ ଭଲ ପାଉଛନ୍ତି ମୋତେ। ହଁ, ହେଇଥାଇପାରେ, ସେଇଟା ମୁଁ ମନା କରୁନି। ମୁଁ ବି କିନ୍ତୁ ବହୁତ ଭଲ ପାଉଛି, ହେଲା। ବାସ୍ ଏତିକି ଖାଲି ସିଏ କହିପାରିବେ, ମୁଁ କହିପାରିବିନି କେତେ ଭଲ ପାଉଛୁ। ବାସ୍, କ'ଣ କହିବି ଆପଣଙ୍କୁ, ଇଏ ହେଲା କଥା। ବାକି ଆପଣ କମେଣ୍ଟ କରିକି କହିବେ ଯେ ଏ କଥାର କ'ଣ କେତେ ସତ୍ୟ ସତ୍ୟତା, ସତ୍ୟା ସତ୍ୟାସତ୍ୟ ନା କ'ଣ କହନ୍ତି, ସତ୍ୟାସତ୍ୟ, ହଁ, କେତେ ପରସେଣ୍ଟ ସତ୍ୟାସତ୍ୟ।
ଇଏ ମାଘିଆ ଯେମିତି ଖତେଇ ହଉନି କି, ମୋତେ ଲାଗୁଛି ଇଏ ଛୋଡ଼ି ପୁଅ ନିଜେ ଛକା ବାଉଳା ତାଉଳାରେ ତା ପୁଅଟା କେମିତି ଜନ୍ମ ହେଇଗଲା, ନହେଲେ ମାଘିଆଟା ନିଜେ ଛକା ଭଳିଆ ହଉଥିବ ଘରେ, ତା ମାଇକିନି ହାତରେ ସେଇଭଳିଆ ବ୍ୟବହାର କରୁଛି। ପ୍ରକୃତ ସେ ସେଇଭଳିଆ ବ୍ୟବହାର କରୁଛି, ଆପଣମାନେ ନିଜେ ଟିକେ ଦେଖନ୍ତୁ, ମୁଁ କାହିଁ କହିବାକୁ ଯିବି। ତା ବାଦେ ରହିଲା ଦ୍ୱିତୀୟ କଥା, ତା ସ୍ତ୍ରୀ ତ କ'ଣ ବାଣ୍ଡ ମିଞ୍ଜି ମିଞ୍ଜି ହେଇକିରି କହୁଛି, କିଛି ଶୁଭୁନି। ଆଲୋ ମା, ଟିକେ ଜୋରିଆ କହୁନୁ ଯେମିତି ଆମକୁ ଶୁଭିବ। ଆଉ ନା ନାଇଁ, ସେ ଶୁଗିଆ ଶୁଗିଆ ଫୁଗିଆ ଯାଉ ଯୁଆଡ଼େ, ଆମେ ଆମର ଯାହା କଥା ହେବା କଥା ହବୁ। ଦେଖ, ଭଗବାନ ସମସ୍ତଙ୍କୁ ସମାନ ଗଢ଼ି ନାହାନ୍ତି। ତମ ଦୁଇ ଜଣଙ୍କ ଜୀବନରେ ଖୁସି ଅଛି ତ ତମେ ଖୁସିରେ ଚଳିବାକୁ ଚେଷ୍ଟା କର। ଆଉ ଅଧିକ ଖୁସିକି ଚେଷ୍ଟା କଲେ ଗାଣ୍ଡି ମରିବ ନିଜେ, ଆଉ ଆମକୁ ଆଉ ଦୋଷ ଦବନି।
ବହୁତ
ଭଲ ପାଇବା କଥା ଗୋଟେ ମନା କରିନି।
ନା, ସେ ତୁମ କଥା କହୁଛ ତ? ହଁ, ମୁଁ ତୁମକୁ ବି, ତୁମେ କହୁନ, ତୁମେ କହିପାରିବ ଏ କଥା ଯେ ମୁଁ ଭଲ ପାଉନି ବୋଲି? କହୁନ।
ନା, ଭଲ ପାଉନ ବୋଲି ତ କହିନି।
ତାହେଲେ?
ମୁଁ ଅଧିକ କମ୍ କଥା କହିଲି।
ତାମାନେ ଗେଲି ଅଧିକ ଭଲ ପାଉଛନ୍ତି ମୋତେ। ହଁ, ହେଇଥାଇପାରେ, ସେଇଟା ମୁଁ ମନା କରୁନି। ମୁଁ ବି କିନ୍ତୁ ବହୁତ ଭଲ ପାଉଛି, ହେଲା। ବାସ୍ ଏତିକି ଖାଲି ସିଏ କହିପାରିବେ, ମୁଁ କହିପାରିବିନି କେତେ ଭଲ ପାଉଛୁ। ବାସ୍, କ'ଣ କହିବି ଆପଣଙ୍କୁ, ଇଏ ହେଲା କଥା। ବାକି ଆପଣ କମେଣ୍ଟ କରିକି କହିବେ ଯେ ଏ କଥାର କ'ଣ କେତେ ସତ୍ୟ ସତ୍ୟତା, ସତ୍ୟାସତ୍ୟ ନା କ'ଣ କହନ୍ତି, ସତ୍ୟାସତ୍ୟ, ହଁ, କେତେ ପରସେଣ୍ଟ ସତ୍ୟାସତ୍ୟ, ହଁ, କେତେ ପରସେଣ୍ଟ କ'ଣ ଅଛି ଆପଣ କମେଣ୍ଟ କରି କହିବେ, ଠିକ୍ ଅଛି। ଇଏ ଯେଉଁ ଗୋଟେ ଗେଲି ଡିଜାଇନ୍ କହିଲେ, ଏଇଟା କ'ଣ ସିଷ୍ଟମ୍ କହିବେ। ତାପରେ ଦେଖନ୍ତୁ, ମୁଁ ଏଠି ଝାଳ ଫାଳ ବୋହିକି ମୁଁ ଗାଧେଇ ସାରିଲିଣି, ହେଲା। ଦେଖନ୍ତୁ, ପୁରା ଓଦା ସାଙ୍ଗେ ସାଙ୍ଗେ, କି ଗରମ ହେଉଛି ବିଶ୍ୱାସ କରନ୍ତୁ। ଟାଇମ୍ ଆସି ସକାଳ ହେଇଛି ନା 9ଟା ପାଖାପାଖି। ଦାନ୍ତ ଫାନ୍ତ ଘର୍ଷଣ ଫର୍ଷଣ ସରିଛି, ବର୍ତ୍ତମାନ ବ୍ରେକଫାଷ୍ଟ ହରକା ହେବ, ତାପରେ ଆଗକୁ ସିନ୍ ସବୁ ହେବ। ଖତରନାକ ଜିନିଷ ଆଜି ଗୋଟେ ଦେଖିବାର ଅଛି, ମାନେ ମଜା ଆସିବ ଅଲଗା ପ୍ରକାର, ହେଲା। ଦେଖେଇବେ ଭିଡ଼ିଓରେ, ଦେଖିବାକୁ ଏନ୍ଜୟ କରିବା। ଆଉ ବାକି ଦେଖିଦିଅନ୍ତୁ ଆମର ଗେଲ ଏଠି ବାବି, ସିଏ ତାର ଅଲଗା ପ୍ରକାର କାମ, ଟିକଲି ଫିକଲି ଗାଡ଼ିକି କ'ଣ ସେଇଟା ଓ ଚିରି ତ ଭଲ କରୁଛୁ ମୋ ଧନ ଲୋ, କେତେ କାମ କରିଛି। ଇଏ ହେଲା କଥା। ବାକି ଗେଲ ଟିକେ କମେଣ୍ଟ କରିଦେଲ।
ଭିଡ଼ିଓଟାକୁ ଲାଇକ୍
ଆଜ୍ଞା, ତୁ କି ଚବର ଚବର ହଉଛୁ ମାଗିଆ, ତୋ ଦିହ ମୁଣ୍ଡ କିଛି ହଉନାହିଁ, ଗଲା ରାଉ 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 ନଗେଇଛି, ଗଲା ନଗେଇଛି ଗୋଟା, ମାନେ ଆମକୁ ଆଉ ଧୈର୍ଯ୍ୟ ନାହିଁ ତୋ ପାଖରେ ଆଉ କିଛି। ଶ୍ୱଶୁର ପୁଅ ଏତେ ବିକେଳିଆ ହେଇକିରି କ'ଣ କହୁଛୁ ବେ? ବା ଟିକେ ଟାଇମ୍ ଦେ ଆଜ୍ଞା, ମୁଁ ଏମିତି ଲୋକ ଅମକ ସମକ ଡେଙ୍କା ବଗ ଏମିତି ଟିକେ କହନ୍ତି। ତୁ ତ ମାଗିଆ ଏମିତି ଚଲେଇଛୁ, ଆଉ ବାଣ୍ଡ ତା ଦେହରେ କ'ଣ ଅଛି ଯେ ଆମେ ତତେ ଶିଖିବୁ, ଦେଖିବୁ, କହିବୁ? ଆଉ ତୁ ଆଉ କ'ଣ ରଖିଛୁ ଆମ ପାଇଁ? ତୁ ତ ସ୍ପେସ୍ ବି ଟିକେ ଦଉନୁ, ଆମେ କ'ଣ କହିବୁ ବେ? ରୋଷ୍ଟର ମାନେ କନଫ୍ୟୁଜ୍ ହେଇଯାଉଛନ୍ତି, ୟାକୁ କେଉଁଠୁ କ'ଣ କହିବୁ ଯେ କେମିତି ରୋଷ୍ଟଟା ହେବ। ଆଉ ତତେ ଆଉ ଆମେ ଆଉ କ'ଣ କହିବୁ? ତୋର ଯେଉଁ ମାଇକିନିଆ ସେ ଖଣ୍ଡକ ବଇଛି, ତୋ ଚବର ଚବର ତ ଶୁଣିବାକୁ ତାକୁ ଦିନ ପାଇଯାଉଥିବ, ଆଉ ତତେ ଖରାପ ଭଲ ଅଧିକା କେତେବେଳେ ପାଇଥାନ୍ତା। ଯାହା ହଉ, କିନ୍ତୁ ଏତିକି ଜିନିଷ ମନେ ରଖୁଥା, ଯିଏ ଅଧିକ ଚବର ଚବର ହୋଇ ତା ମାଇଣ୍ଡଟା ଟିକେ ନାକୁ କମ, ଅଧିକା ସେତେ ନୁହଁ, ସେ ଅଧିକ କିଛି ଛୋଡ଼ି ପାରିବନି କି ଅଧିକା କିଛି ଜାଣିନଥାଏ। ଯିଏ ଟିକେ ଗୁମ୍ ହେଇକି ରହୁଥିବ ସେମାନେ ବହୁତ ଚିନ୍ତା କରନ୍ତି, ବହୁତ ଜିନିଷ ଗଭୀରରୁ ଭାବିକିରି କ'ଣ କଥା କହନ୍ତି। ଆଉ ତୁ ତ ବାଣ୍ଡ ଚବର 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 ହଉଛୁ ଯେ ଗଲା ହଉଛୁ, ଆଉ ତେତେ ଆଉ ନେଇକିରି ଆଉ ଆମେ ଆଉ କ'ଣ ଆଉ କହିବୁ?
କରିଦିଅ।
ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ସେମିତି ଭଲ ପାଇବାକୁ ନେଇକି ଯଦି ଝିଅ ପୁଅ ହେଇଥାନ୍ତେ ନା, ଝିଅ ପିଲାଙ୍କ ଲମ୍ବା ଲାଇନ୍ ଲଗେଇଦେବେ 500 ପିଲା। କେତେ କଥା ଶିଖଉଛ। ଚାଲ ଖାଇବା ଚାଲ।
ଏଇଥିରୁ ଜଣା ପଡୁଛି ହେଲା, ଏଇଥିରୁ ଜଣା ପଡୁଛି।
କ'ଣ କ'ଣ ଜଣା ପଡୁଛୁ?
କିରେ କିରେ ମାଘିଆ, ତତେ କ'ଣ କୁକୁର କାମୁଡ଼ି ଦେଲା ନା କ'ଣ ବେ? ଆଉ ସେ କଣ୍ଟେଣ୍ଟରେ ଗୋଟା ବଜ୍ର ମାଘିଆକୁ ଦେଖିବାକୁ ଯିବା, ସେ ତା ବିହେଭିଅରଟାକୁ ଏମିତି ବାଗରେ ରଖୁଛି ଯେମିତି ସିଏ ଗୋଟା ମାଇ କୁତି। ଆଉ ମଝିରେ ମଝିରେ ହେଇଯାଉଛି ଭଲ ମଣିଷ, ମଝିରେ ମଝିରେ ତାଙ୍କ ଭିତରେ କ'ଣ ପ୍ରେମ ଉଠୁଛି, ମଝିରେ ମଝିରେ କ'ଣ କହୁଛନ୍ତି ଆମ ଗାଁ ଢଳେଇ ହେବ। ଇଏ ସବୁ ଜିନିଷ ସେ କ'ଣ ବିଚରା ବିଚରି କରିକିରି ଗୋଟା ଭିଡ଼ିଓ କରିକିରି ଛାଡ଼ିଛି। ତ ସେ ଭିଡ଼ିଓଟି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପର୍ଯ୍ୟନ୍ତ ଆସିଛି। ଆଉ ଯଦି ମୋ ପର୍ଯ୍ୟନ୍ତ ଆସିଛି, ତାକୁ ଟିକେ ନାକୁ ଦେଖିବା ସେ କ'ଣ କରୁଛି, କ'ଣ କହୁଛି, ଏସବୁ ବିଷୟରେ ଜାଣିସାରିବା ବାଦେ ତାକୁ ଆମେ ୟୁଟ୍ୟୁବରେ ପୋଷ୍ଟ କରିବା, ଆଉ ଲୋକମାନେ କେମିତି କ'ଣ କହୁଛନ୍ତି ସେଇଟାକୁ ବି ମଧ୍ୟ ଟିକେ ଜାଣିବା। ଚାଲନ୍ତୁ, ବିନା କୌଣସି ଡେରି କରିକି ତାକୁ ଟିକେ ନାକୁ ଦେଖିବାକୁ ଯିବା, ଆଉ ସେ ମାଗିଆଟି କାହିଁକି ଏମିତି ବ୍ୟବହାର କରୁଥିଲା କୁକୁର ଦେରିକା, ସେ ସବୁ କଥା ବି ମଧ୍ୟ ଜାଣିବା। ଆଉ ତାଙ୍କ ହିସାବରେ, ଘଇତା ମାଇକିନିଆଙ୍କ ହିସାବରେ, ଯିଏ ଯାହାକୁ ଅଧିକ ଭଲ ପାଇବ ତାର ଓଲଟା ପଲଟା ଛୁଆ ହେବ। ଯଦି ସ୍ତ୍ରୀ ଭଲ ପାଇଲା ସ୍ୱାମୀକି ତାହେଲେ ପୁଅ ହେବ, ଆଉ ଯଦି ପୁଅ ଭଲ ପାଇଲା ତା ସ୍ତ୍ରୀକି ତାହେଲେ ଝିଅ ହେବ। ଆଉ କିନ୍ତୁ ଯଦି ଦିହେଁ ଯାକ ସମାନେ ଭଲ ପାଇଲେ କ'ଣ ହେବ ସେ କଥା ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ କ'ଣ ଆଉ ଅଧିକା କହିବି। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ତାଙ୍କୁ ଟିକେ ଦେଖିବାକୁ ଯିବା।
ଏଇନା ଯଦି ଗେଲ ବାବା କହିକି ଡାକିଦେଲା, ତାହେଲେ ସିଏ ତାକୁ ମୁଁ ବେଶୀ ଭଲ ପାଉଛି ଆଉ ତୁମକୁ ବେଶୀ ଭଲ ପାଉଛି, ହେଲା। ବାବା ଡାକିଦେଲୁ ଟିକେ। ବାସ୍, ଦେଖିଲ, ଦେଖ, ମୁଁ ଆଉ କିଛି କହିବା ପାଇଁ ଯାଉନି। ମୋ ଦେଖିଲ, ପ୍ରମାଣ ଦେଇଦେଲା। ଆଉ କିଛି କହିବାର ନାହିଁ, ଆଗକୁ ମୁଁ କିଛି କହିବା ପାଇଁ ଚାହୁଁନି, ହେଲା। ଧନ୍ୟ। ବାହାର ପଟର ଭ୍ୟୁ ଭାଇ ପୁରା ଖତରନାକ, ସିରିୟସଲି। ମାନେ ଅଲଗା ପ୍ରକାର ଖରା ଗରମ ଯେଉଁ ରେଟ୍ରେ ଦେଲାନି, ଆଜି ଉପରବେଳା ବେଳକୁ ବର୍ଷା ନିହାତି ଆସିବ ଭାଇ। ଗରମରେ ଦେଖୁଛନ୍ତି ନା, ମୁଁ ମାନେ ଗରମରେ ଦେଖ ମୋ ଗଞ୍ଜି ପୁରା ଭିଜିଗଲାଣି, ସେଥିପାଇଁ ମୁଁ ଗାଉଁଛ ମାଉଁଛ ନେଇକି ପଳେଇ ଆସିଛି, ଗାଧୁଆ ପାଧୁଆ କରିବି। ଏମିତି ଖରା ଗରମରେ ବାହାରକୁ ବାହାରିବା ମାନେ ନିଜର ସୌନ୍ଦର୍ଯ୍ୟତା ସହିତ ଖେଳିବା ସାଙ୍ଗରେ ସମାନ। ଏମିତି ତ ମୁଁ ଡାମରାକ ଭଳିଆ ଦେଖାହେଉଥିଲି, ଆଉ ଏମିତି ଖରାରେ ବୁଲିଲେ ଅଲଗା ପ୍ରକାର ଦେଖାଯିବି। ସିରିୟସଲି ଧନ୍ୟବାଦ ଦେବି ମୁଁ ବେବି ପାଉଡ଼ରକୁ, କାହିଁକିନା ସେଇଟା ଲଗେଇକି ଯାହା ଟିକେ ମୁଁ ଦେଖାଉଛି। ଓକେ ଛାଡ଼, ବର୍ତ୍ତମାନ ମୁଁ ଆସିଗଲି ବାଥରୁମକୁ। ସୁଇଚ୍ ୟା ଭିତରୁ କେଉଁଟା? ଏଇଟା। ବାସ୍, ଇଏ ରହିଲା ଆମର ବାଥରୁମ୍। ମୁଁ ବର୍ତ୍ତମାନ ଟିକେ ମୋର ସ୍ନାନ କାର୍ଯ୍ୟ ଶେଷ କରିବି। ଦେଖ ଆମର ରଖିବା ପାଇଁ କେମିତି ଜାଗା ଅଛି। ଧନୀ ଲୋକ କ'ଣ କହିବି ଆପଣଙ୍କୁ ବାରମ୍ବାର ସେଇ କଥା। ତାହେଲେ ଏପଟେ ଦେଖନ୍ତୁ ମିରର ବି ଅଛି, ଆରାମସେ ନିଜକୁ ଦେଖି ଦେଖି ବାହାରିପାରିବ। ଠିକ୍ ଅଛି, ତାହେଲେ ମୁଁ ପୁରା ଗାଧୁଆ ପାଧୁଆ ଶେଷ କରିକି ପଳେଇ ଯାଏ। ଗଲା ପରେ ସକାଳର ବ୍ରେକଫାଷ୍ଟ ଦାନା ଫାନା ବାଡ଼େଇବା ଗୋଟେ ଅଲଗା ପ୍ରକାର। ତାପରେ ସିନ୍ ଆଗକୁ ହବ, ହେଲା। ଅସଲ ଜିନିଷ ଦେଖେଇ ନାହିଁ, ଆଗକୁ ଦେଖେଇବି, ପୁରା ମଜା ଅଲଗା ଲେବୁଲ ଆସିବ। ଏ ମା, ଏ ଗଞ୍ଜାଟାକୁ ଟିକେ ଲାଜ ନାହିଁ, ମୁଁ ଗୋଟେ ଗାଧଉଛି ଆସିକି ଦେଖୁଛି ଏଠି ଟେରି ଟେରି। ଏଇ ଜଗଣି
ଇଏ ତ ବାଥରୁମରେ କେହି ନଥିଲେ ପୁରା ଉଦୁ ଉଦୁ ନଙ୍ଗଳା ହେଇଯାଇଥାନ୍ତୁ, ପାଣି ଢାଳିଥାନ୍ତୁ, ଆମେ ଦେଖିଥାନ୍ତୁ ସିଧା ସିନ୍ଟାକୁ। ଆଉ ସବୁ ଯାକ ପିନ୍ଧିକିରି ଓଜଡ଼ା ମଜଡ଼ା ହଉଛୁ, ସେ କ'ଣ ବାଣ୍ଡ ଭଲ ଲାଗୁଛି ଆ? ତା ବାଦେ କ'ଣ ଆସିକିରି ଛୁଆକୁ ପଖାଳ କଂସାଇ ପିଆଇଲାଣି। ହେ ଭଗବାନ, ଏଭଳିଆ ବାପା କାହାକୁ ନ ଦିଅନ୍ତୁ। ଆରେ ଆଜ୍ଞା, ତା ପାଇଁ ଭଲ ଭଲ ଜିନିଷ କ'ଣ ଆଣେ, ନ ଖାଇକିରି ନ ଦେଇକିରି ତାକୁ ଗୋଟେ ପଖାଳ ପିଆଉଛୁ। ବାଣ୍ଡ ମାଗିଆ, ବିରିୟାନୀ ଖାଇବାକୁ ଦେବା ଲୋକ ତମେ, ଆଉ ସେତକ ନ ଦେଇକିରି ୟାକୁ ଦଉଛୁ। ହେ ସେ ବାଣ୍ଡ ମାଗିଆ ଗୋଟା କିଛି ନୁହଁ, ତୁ କୋଉ ଆଡ଼ିକି ନୁହଁ ଶଳା ବ୍ଲଗର ହେଇଛୁ, ବ୍ଲଗର ଭଳିଆ ନା ଆଉ କ'ଣ ନୂଆ ନୂଆ ଷ୍ଟାଇଲ୍ ଦେଖାନ୍ତୁ। ଏ ଘରେ ମୁଁ ଗାଧେଇଲି, ମୋ ଛୁଆକୁ ଖାଇବାକୁ ଦେଲି, ମୋ ମାଇକିନିଆ ମୋତେ ଭଲ ପାଇ, ଏଇଆକୁ କହୁଛୁ ବ୍ଲଗର, ତୋତେ ଗାଣ୍ଡି ମାରୁନାହାନ୍ତି କଣା କୁତି ହଇରେ ମାଗିଆ।
ଇଏ ଗେଲ ଡାଇରେକ୍ଟ ତାର ତୋରାଣୀ ପିଇଲା, ହେଲା। ହଁ, ପଖାଳ ମାମାମ କରିଦେ, ମାମାମ ହାଇ ହାଇ କହିଦେ, ଲାଇକ୍ ହାଇ, ଲାଇକ୍ ଦେଖ, ଲାଇକ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ମୁଁ ମୋର ଖାନଦାନୀ ଗଞ୍ଜି ପିନ୍ଧିକି ଆସି ବସିଯାଇଛି ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ ପଖାଳ ଅଛି ସାଙ୍ଗରେ, ଏ ଗଞ୍ଜିଟା ସବୁବେଳେ ପରମାନେଣ୍ଟ ହେଲା। ଦେଖ ପଖାଳ ସାଙ୍ଗରେ ଇଏ ପିଆଜ ରହିଲା, ଇଏ ରହିଲା ମାଛ ଭଜା, ଇଏ ରହିଲା ଆଳୁ ଭଜା, ଇଏ ରହିଲା କଲରା ଭଜା, ହେଲା। ଏତିକି ସବୁ ଆଇଟମ୍ ଅଛି। ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଟାଇମ୍ ଆସିକି ଆରେ ବାପରେ 10ଟା ବାଜିଲାଣି।
ଗଞ୍ଜିଟା ଚିରିଗଲେ ମିସ୍ କରିବ ନା।
ଏ ଗଞ୍ଜି ଚିରିଯିବ, ପଇସା ଦେଇକି ଆଣିଛି ନା ମାଗଣା? ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଚାଲ, ମୁଁ ମୋ ଷ୍ଟାଇଲରେ ଖାଇବା। ଲଙ୍କା ଲଙ୍କା ଲୁଣ ଟିକେ ଗୋଳେଇ।
ଏ ତେରିକା, ଆରେ ମାଗିଆ, ଯଦି ସୁଟ୍ କରିଛୁ ସେ ପଖାଳ ଖିଆଟାକୁ କରିଛୁ କରିଛୁ, ତାକୁ ଟିକେ ସିନା ସ୍ପିଡ଼ କରିଦେଇଥାନ୍ତୁ, ଧମାଧମ ଖାଇ ଦେଇଥାନ୍ତୁ, ଉଠିଥାନ୍ତୁ, ଆଉ ଗୋଟେ କ'ଣ ଦେଖେଇଥାନ୍ତୁ। ତାକୁ ନ ଦେଖେଇକି ସେଇ ପଖାଳ ଖିଆଟାକୁ ଦେଖଉଛୁ, ଗଲା ଦେଖଉଛୁ, 4 ମାସ ହେଲାଣି ତାକୁ ଗୋଟା କିଛି ଗୋଟା ବାଣ୍ଡ। ମାଗିଆ, ତମକୁ ଆଉ କ'ଣ କହିବ ମୁଁ କାହିଁ ନିଜେ ଜାଣିପାରୁନାହିଁ। ଯଦି ତମେ ଭଲ ବାଗରେ କିଛି କରିପାରିଥାନ୍ତ ତାହେଲେ କରନ୍ତ। ଆଉ ଇଏ ପଖାଳ ଖିଆକୁ 4 ମାସ ହେଲାଣି ଦେଖଉଛୁ, ପଖାଳ ଖିଆକୁ ନାଙ୍ଗୁଡ଼ ମୋଡ଼ି ମାଛ କି କ'ଣ ସେଇଟା ଗୋଟା କେଉଁ ମାଛ, ସେଇଆକୁ ଗଲା ଖାଉଛୁ, ଗଲା ଖାଉଛୁ। ଆ ଏରା ଗୋଟେ ବାଣ୍ଡ ଭଲ ଲାଗୁଛି ତୋତେ? ସମସ୍ତଙ୍କୁ ଦେଖେଇବା ଜିନିଷ ଗୋଟା କ'ଣ ରଖିଛୁ ଦେଖଉନୁ, ସମସ୍ତଙ୍କୁ ନ ଦେଖେଇକିରି ଗୋଟା ବାଣ୍ଡ ବେପାର ଚଲେଇଛୁ ମାଗିଆ।
କରିକି କୋଳରେ ବସି ବସିକି କେମିତି ଶୋଇପଡ଼ିଲା। ଗେଲି, କୋଉଠି ଶୋଇବେ? ତୁମେ ଶୋଇ ଶୋଇକି ଶୋଇଲେନି, ଦେଖ ମୋ ପାଖରେ ସାଙ୍ଗେ ସାଙ୍ଗେ ଶୋଇଗଲା। ହଁ, ମୋ ବାବୁ ଚାଲୁ ଯାହାହେଲେ ମୋ ଧନ ଶୋଇପଡ଼ିଲା। ଦେଖିଲେ ଗୁଣ୍ଡୁ ଟିକେ ଟିକେ ଅନେଇଛି, ଯା ଶୋଇପଡ଼ିବ ବାବା। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଆପଣଙ୍କୁ ଗୋଟେ ବହୁତ ହି ଖତରନାକ ଖୁସି ଖବରଟେ ଦେବି, ତା ସାଙ୍ଗରେ ଗୋଟେ ଖତରନାକ ଦୁଃଖ ଖବର ବି ଦେବି। ଆକ୍ଚୁଆଲି ଦୁଇଟା ଯାକ ଖବର ଗୋଟେ ଖବର, କିନ୍ତୁ ଶୁଣିବେ ଆପଣ ପୁରା ମଜା ଆସିଯିବ। ଦେଖନ୍ତୁ, ଆମ ଘର ସାମ୍ନା ଦେଇକି ଯେଉଁ ଏଇ ରାସ୍ତାଟା ଯାଇଛି, ଆମ ଘରଟା ରହିଲା ସେଇଠି। ଦେଖନ୍ତୁ, ଏଇ ରାସ୍ତାଟା ଯାଇଛି ଆମ ଘର ସାମ୍ନା ପଟେ। ଏ ରାସ୍ତାଟା କେତେ ଖତରନାକ ହେଇକି ପଡ଼ିଥିଲା ସେଟା ଯଦି ଆପଣ ଆଗରୁ ଆମର ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ। ମାନେ ବର୍ଷା ଦିନ ହେଲେ ଘରୁ ବାହାରିବନି ଟୋଟାଲି, ଏମିତି ଅବସ୍ଥା ହେଇଯାଏ। ତ ସେ ରାସ୍ତାକୁ ଟିକେ ଠିକ୍ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଦେବତାଙ୍କ ପାଖରେ କେତେ ଯେ ହାତ ଯୋଡ଼ିଛୁ, କେତେ ଯେ ତାକୁ ରିକ୍ୱେଷ୍ଟ କରୁଛୁ, କେତେ ଯେ କାକୁତି ମିନତି ହେଇଛୁ, ସେଟା ଆମେ ଜାଣିଛୁ, ହେଲା। ବହୁତ ଡାକିଲା ପରେ, ବହୁତ ବହୁତ ରିକ୍ୱେଷ୍ଟ କଲା ପରେ ଫାଇନାଲି ଗଭର୍ଣ୍ଣମେଣ୍ଟ ଦେବତା ଆମ ଡାକ ଶୁଣିଲେ, କହିଲେ ଚାଲ ଏଇମାନଙ୍କ ଟ୍ୟାକ୍ସ ପଇସାରେ ତ ଆମେ ଚଳୁଛୁ, ତ ଚାଲ ତାଙ୍କରି ଟ୍ୟାକ୍ସ ପଇସାରେ ଆମର ଯେଉଁ ମଦ ମାଂସ ବାଣ୍ଟୁଥିଲେ ଇଲେକ୍ସନ୍ ଟାଇମ୍ରେ ସେଇ ପଇସାରୁ ଟିକେ ବଞ୍ଚେଇ ଦେବା, ଆଉ ଏଇ ଯେଉଁ ବେକାର ରାଲି ଫାଲିରେ ଯେଉଁ ପଇସା ଖର୍ଚ୍ଚ କରୁଥିଲୁ ସେଥିରୁ ଟିକେ ବଞ୍ଚେଇ ଦେବା, ଆମର ଯେଉଁ ବ୍ଲାକ୍ ମନି ସବୁ ରଖୁଥିଲୁ ସେଥିରୁ ଟିକେ ପଇସା ନେଇ ଆସିବା, ଦେଇକି ତାଙ୍କର ସେ ରାସ୍ତା କାମଟା କରିଦେବା ଟିକେ ଆପାତତଃ ଯାଆନ୍ତୁ। ତାଙ୍କ ରୁଲ୍ ବାହାରେ ଏଇଟା ମୁଁ ଜାଣିଛି, କିନ୍ତୁ ତାପରେ ବି ସେମାନେ ଟ୍ରାଏ କଲେ ଯେ କରିଦେବା ଟିକେ, ଆଉ କ'ଣ ଅଛି। ତ ଫାଇନାଲି ଏତେ ଦିନ ପରେ ଗଭର୍ଣ୍ଣମେଣ୍ଟ ଆସିଛି ତାର କାମ କରିବା ପାଇଁ, ଆମର ଏଇଟା ହେଲା। ତ ଫାଇନାଲି କାମ କରିବା ପାଇଁ ତ ଆସିଲା, ଏଇଟା ବହୁତ ବଡ଼ ଖୁସି ଖବର। କିନ୍ତୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ କାମଟା ଆରମ୍ଭ ହଉ ହଉ ଶେଷ ହେଇଗଲା। ଆପଣ ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଇଏ ରହିଲା ଆମ ଘର, ଆମ ଘର ସେଇଠି ରହିଲା। ଦେଖନ୍ତୁ, ଏଇଟା ରହିଲା ରାସ୍ତା, ଇଆଡ଼କୁ କିଛି ନାହିଁ, ଇଆଡ଼କୁ ନାଲିଗୁଡ଼ି ରାସ୍ତା ଅଛି। ଏଇଠି ଦେଖନ୍ତୁ, ଜଷ୍ଟ ଖାଲି କାମ ହେବା ଷ୍ଟାର୍ଟ ହେଇଥିଲା କାଲି। ଦେଖନ୍ତୁ କେମିତି ଅବସ୍ଥା, ମୁଁ ଦେଖିଦେଉଛି ରାସ୍ତାଟା ଆଗ ଆପଣଙ୍କୁ ଭଲ କି। ଦେଖନ୍ତୁ, କାମ ହେବା ଷ୍ଟାର୍ଟ ହେଇଥିଲା କାଲି ସକାଳୁ ଷ୍ଟାର୍ଟ କଲେ ସେମାନେ, ବେଶୀ ଦୂର ନୁହେଁ। ଦେଖନ୍ତୁ, ଏଇଟା ଆମ ଘର ସାମ୍ନା ପଟେ ଦେଇକି ଯାଇଛି ସେପଟକୁ, ସେ ଦେଖାହେଉଛି ଏତିକି ଦୂର, ସେଇଠୁ ରାସ୍ତା କାମ ଆରମ୍ଭ ହେଇଥିଲା। ଏଇପଟେ ଆସିଲା ଏତିକି ଦୂର। ତାଙ୍କର କହିଲେ ଏତିକି ଦୂର ପାଇଁ ପଇସା ଅଛି ଆମ ପାଖରେ, ତାଠୁ ଅଧିକ ନାହିଁ, ତ ଏତିକି କାମ ବି ବର୍ତ୍ତମାନ ହେବ ହେଲା। ତ ଯାହା ବି ହଉ, କାମ ସେମାନେ ତାଙ୍କର ଷ୍ଟାର୍ଟ କଲେ ଭାଇ, କାମ ସରିଲା ବି, ମାନେ ଏମିତି ନୁହେଁ କି କାମ ସରିଲାନି, କାମ ସରିଲା, ସନ୍ଧ୍ୟାବେଳୁ କାମ ସରିଲା। କାମ ସରୁ ସରୁ ହେଇଗଲା ବର୍ଷା, ଏମିତି ଜୋରରେ ବର୍ଷା ହେଲା, ବିଶ୍ୱାସ କରନ୍ତୁ। ଆପଣ ଦେଖନ୍ତୁ ଏଇ ଜାଗା କ'ଣ ହେଇଛି ଖାଲି ଦେଖନ୍ତୁ, ଖାଲି ଏଇଟା ଦେଖିଲେ କେମିତି ଗୋଡ଼ି ବାହାରି ପଡ଼ିଛି, ଦେଖୁଛନ୍ତି ଏଇଗୁଡ଼ା କେମିତି ଅବସ୍ଥା। ଦେଖନ୍ତୁ ଏଇଗୁଡ଼ାରେ କେମିତି ଅବସ୍ଥା ହେଇଛି, ଦେଖୁଛନ୍ତି ନା? ଆମେ ରାତିରେ ଯେମିତି ମାନେ ବର୍ଷା ଆସିଲା ହାଇ ଲେବୁଲ୍, ମାନେ ପୁରା ଖତରନାକ ବର୍ଷା ହେଲା, ଭିଜି ଭିଜିକି, ମାନେ ସମସ୍ତେ ନୁହେଁ, ଏଇଠି ଅଳ୍ପ କେତେ ଜଣ ଆମେ ମିଶିକି ହେଲା, ଗୋଟେ ଦୁଇଟା ଘର ମିଶିକି ଆମେ ଜରି ଫରି ଆଣିକି ଆପଣ ଢକାଢକି କରୁଛୁ ଭିଜି ଭିଜିକି। ସେ ରାତିରେ ଭାଇ ଅଲଗା ପ୍ରକାର ସିନ୍ ଥିଲା। ଢକାଢକି କଲୁ, ଢକାଢକି କଲା ପରେ ବି ଏଇ ରାସ୍ତାର ଅବସ୍ଥା କିଛି ଏମିତି ହେଇଗଲା। ଦେଖନ୍ତୁ, ଯଦି ଆମେ ଢାଙ୍କି ନଥାନ୍ତୁ ରାତିରେ, ତାହେଲେ ତ ଆହୁରି ଖତରନାକ ହେଇଥାନ୍ତା, ମାନେ ଟୋଟାଲି ରାସ୍ତା ଚାଲି ଯାଇଥାନ୍ତା ହେଲା। ଆଉ ଆପଣ ଭାବିବେନି କି ଏଠି ସମସ୍ତେ ଆସିକି ମାନେ ଲାଗିକି ପୁରା ଜରି ଫରି ଢକାଢକି କରିକି ସମସ୍ତେ ପୁରା ବଞ୍ଚେଇ
ଆଜ୍ଞା ତ ମୋତେ ମଝିରେ କିଛି କୁହାଇ ଦଉନି, ଆଉ କହିବି ଆଉ କ'ଣ ଭାଇ? ଆଜିକାଲି ଦୁନିଆର ତ ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ଅବସ୍ଥା କଲାଣି ଆମ ସାଧାରଣ ଲୋକମାନଙ୍କର, ସିଏ ନିଜେ ନିଜେ ଗାଣ୍ଡି ମରିବାକୁ ପଡ଼ିବ ଭାଇ। ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ ରଖିଲେ ତେଲ ମିଳୁନାହିଁ, ଡାଲି ରେଟ୍ ବଢ଼ି ବଢ଼ି ଯାଉଛି। ତେମେ ଗୋଟେ ରାସନ ଦୋକାନକୁ 2000 ଟଙ୍କା ନେଇକିରି ଯିବ, ତା ଦେହରେ ଗୋଟେ ବେଗରୁ କଣେ ହେବ, ମାନେ ଫୁଲ୍ ହେବ ନାହିଁ। ତା ବାଦେ ସୁନା ରେଟ୍ ଆକାଶ ଛୁଆଁ। ଆରେ ତମେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛ ସେମାନେ କରୁଛନ୍ତି କ'ଣ? ଆମ ସାଧାରଣ ଲୋକମାନଙ୍କ ପାଇଁ ତ କିଛି ନାହିଁ। ତାହେଲେ କେଉଁ ବାଣ୍ଡକୁ ତମେ ଗଭର୍ଣ୍ଣମେଣ୍ଟରେ CM PM ଅମକ ସମକ ଢେଙ୍କା ବଗ ହେଇଯାଉଛ ସବୁ? ଆଜ୍ଞା ତମକୁ ତ କିଛି ଜଣା ହିଁ ନାହିଁ, କେମିତି ଡିଲ୍ ହୁଏ, କେମିତି ବାହାର ଜିନିଷ ଭିତରକୁ ଆସେ, ଏସବୁ ବିଷୟରେ ତ ଜଣା ନାହିଁ। ତାହେଲେ କେଉଁ ବାଣ୍ଡକୁ ହେଇଯାଉଛ ମାଗିଆ? ପ୍ରଥମ କଥା ହେଉଛି କ'ଣ, ଆମମାନଙ୍କର ହିଁ ଭୁଲ। ଯଦି ପ୍ରଥମରୁ ଭୋଟ ତକ ସବୁ ନାକଚ ବାଡ଼ିଆ ହୁଅନ୍ତା, ତାହେଲେ ମା ବିଆରେ ଏକାଥରେ ବଇଁଶୀ ବାଜନ୍ତା। ଆମେ କେଉଁ ସରକାରକୁ ବାଛିବୁ ନାହିଁ, କାହିଁକିନା ଆମକୁ ବାହାର ଦେଶ ଲୋକ ଆମକୁ କିଛି ଦେଉନାହାନ୍ତି। ତ ଆମକୁ ଯଦି ବାହାର ଦେଶ ଲୋକ ଦେଉଛନ୍ତି, ତାହେଲେ କିଛି ନେଉଥିବେ। ଆଉ ଯେଉଁ ନବା ଜିନିଷଟା ଦେଖା ନାହିଁ, ଦବା ଜିନିଷଟା ଖାଲି ଦେଖା। ତମକୁ ଗାଣ୍ଡି ମାରୁନାହାନ୍ତି କଣା ବିଲୁଆ ହଇରେ ମା ଗିଆ, ଏ ଯେଉଁମାନେ ସବୁ ଇଲେକ୍ସନରେ ଛିଡ଼ା ହେଉଛ,